सच्चा दोस्त वही जो आपके बारे में सोचे। बैंक ऐसा, दोस्त जैसा। IDBI bank.
ॐ गं गणपतये नमः। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये गणपतये गं गणपतये नमः।
आज ये बड़ा खुशी का विषय है कि वृषभ फाउंडेशन ट्रस्ट अपना सेकंड ब्लड डोनेशन कैंप आज ऑर्गेनाइज कर रहा है। रक्तदान अपने आप में एक भगवान का कार्य है, जिसमें किसी की भी जान को बचाया जा सकता है। ये वृषभ फाउंडेशन ट्रस्ट के जो भी कार्यकर्ता, वॉलेंटियर्स और इसके सदस्य हैं, मैं इनको हार्दिक बधाई देता हूँ और भगवान के इस काम में ये आगे बढ़ते रहें, ऐसी मैं शुभकामना करता हूँ। धन्यवाद।
Wish you a happy Friendship Day to every individual of the world. It is a really great initiative from Vrushabh Anusthan. It is also a World Friendship Day. It attracts many people to come and donate blood. And this is the best donate every individual can do in entire life. I really thankful to all donors today. Thank you so much.
ଶୁଭ ସକାଳ। ମୁଁ ମଞ୍ଚାସୀନ ଉପସ୍ଥିତ ସभी ମାନ୍ୟବରଙ୍କୁ ତଥା ଆପଣମାନଙ୍କୁ ମୋର ହୃଦୟର ପ୍ରଣାମ କରୁଛି और आप सभी ब्लड डोनेशन दाताओं को भी मैं धन्यवाद देता हूं कि आप सब लोग इतनी संख्या में यहाँ उपस्थित होकर इस कार्यक्रम को आपने सक्सेसफुल बना रहे हैं। तो सभी को धन्यवाद देते हुए मैं दो शब्द समाप्त करता हूँ।
ଖୁସି ଲାଗୁଛି, ଆପଣମାନେ ଏଥିପାଇଁ ଆସିଛନ୍ତି, ବହୁତ ଉତ୍ସାହର ସହିତ ଆସୁଛନ୍ତି। ବହୁତ ଉତ୍ସାହ, ବହୁତ ଖୁସି ଲାଗୁଛି। ଆଉ ଆମେ ତ ସମସ୍ତେ ଜାଣିଛୁ, ରକ୍ତଦାନ ଗୋଟେ ମହାନ କାମ। ମାନେ ଏହା କାହାର କେମିତି କୌଣସି ନା କୌଣସି ଉପାୟରେ ଗୋଟେ ଜୀବନ ରକ୍ଷା କରିବ।
ଆପଣ ଆପଣଙ୍କ ଜୀବନରେ କେତେଥର ବ୍ଲଡ଼ ଦେଇଛନ୍ତି?
ମୋର ବ୍ଲଡ଼ ପାରାଦୀପରେ ତ ମୁଁ ପ୍ରତି 3 ମାସରେ, ପ୍ରାୟ ପାଖାପାଖି 3 ମାସରେ ବ୍ଲଡ଼ ଦିଏ। ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ବ୍ଲଡ଼ ଦେଇକି ଯାଉଛନ୍ତି, ସେମାନଙ୍କୁ ବୁଝେଇବା ଦରକାର ଯେ ତୁମେ 3 ମାସ ପରେ ଆଉଥରେ ବ୍ଲଡ଼ ଦେଇପାରିବ। ଦେଲେ ବି ମାନେ ଶରୀର ପାଇଁ କୌଣସି କ୍ଷତିକାରକ ନୁହେଁ।
सुख करता दुःख हर्ता वार्ता विघ्नाची नुरवी।
ମୁଁ ମନୋରଞ୍ଜନ ମିଶ୍ର। ଆଜି ବୃଷଭ ଫାଉଣ୍ଡେସନ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଏଥିରେ ମୁଁ ବ୍ଲଡ଼ ଦେଲି। ଆଉ ବୃଷଭ ଫାଉଣ୍ଡେସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ସବୁ ପ୍ରକାର ସୁବିଧା ସୁଯୋଗ କରାହେଇଛି।
मेरा नाम मयंक बंसल है। मैं सेकंड टाइम ब्लड डोनेट कर रहा हूँ। मैं सबसे निवेदन करता हूँ कि आप रक्तदान कीजिए, सबसे बड़ा महादान होता है।
बिगड़ी बनाना जय देव जय देव जय देव जय देव जय देव जय देव। देवा हो देवा गणेशा लंबोदर गणेशा ओम गं गणपतये नमः। ओ देवा हो देवा गणेशा।
ମୋ ନାଁ ହେଉଛି ଅକ୍ଷୟ ଚନ୍ଦ୍ର ସୁତାର। ମୁଁ ୟେସ୍ କମର୍ସିଆଲ ଏଠିକାର ବ୍ରାଞ୍ଚ ହେଡ଼୍ ଅଛି। ସର୍ବେ ପ୍ରଥମେ ଏଇ ଆମର ଯେଉଁ ବୃଷଭ ଫାଉଣ୍ଡେସନ ଟ୍ରଷ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଏଇଟା ହେଉଛି ବହୁତ ଭଲ କାମ। କାରଣ ଏଇ ଯେଉଁ ଟ୍ରଷ୍ଟ, ଯେଉଁ ଫାଉଣ୍ଡେସନ ଟ୍ରଷ୍ଟ ଏଇଭଳିଆ ଯଦି କାର୍ଯ୍ୟ କରିବ, ଏଇ ସ୍ୱେଚ୍ଛାସେବୀ କାମ କରିବ, ବ୍ଲଡ଼ ଡୋନେସନ୍ ଅଲଗା ଅଲଗା, ଏଇ ଯେଉଁ ଗରିବ ଲୋକଙ୍କର ତାଙ୍କର ଯେଉଁଠି ଯେଉଁଠି ଯାହାର ଦରକାର, ତାଙ୍କର ମାନେ ସହାୟତା କରିବ ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ଆଗେଇବ।
ସହାୟତା। ଆପଣଙ୍କର କେତେଥର ବ୍ଲଡ଼ ଦେଲେଣି?
ନା, ମୁଁ ଗତ ଥର ବି ଦେଇଥିଲି।
ଆପଣ ଜୀବନ କାଳ ଭିତରେ କେତେଥର ଦେଲେଣି ବ୍ଲଡ଼?
ମୁଁ ବେଶୀ ନାହିଁ, ଚାରି ପାଞ୍ଚ ଥର ଦେଇଛି। ଯୋଉଠି ସୁଯୋଗ ମିଳେ, ଯିଏ ଡାକନ୍ତି, ସମୟ ଥାଏ, ଆସି ଦିଏ।
ଆମର ଏଇ ଯୁବ ସମାଜ, ଆଜିକା ଯୁବ ସମାଜ ଯୋଉ ଅଛନ୍ତି, ବ୍ଲଡ଼ ଡୋନେସନ ପାଇଁ ଆପଣ କେମିତି ତାଙ୍କୁ ଆହ୍ୱାନ କରିବେ ବ୍ଲଡ଼ ଦେବା ପାଇଁ?
ମୁଁ ତ ସବୁବେଳେ ଆହ୍ୱାନ କରୁଛି, ଯେଉଁମାନେ ପ୍ରକୃତରେ ଇଚ୍ଛୁକ ଅଛନ୍ତି, ସେମାନେ ବ୍ଲଡ଼ ଦିଅନ୍ତୁ। ଜୟ ଜଗନ୍ନାଥ।
गणपतये नमः। सुख करता दुःख हर्ता वार्ता विघ्नाची नुरवी पुरवी प्रेम।
कृपा जयाची, सर्वांगी सुंदर शेंदुराची, कंठी झलके माल मुक्ता फळांची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं। तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव।
ଆଜି ବନ୍ଧୁତ୍ୱ ଦିବସରେ ବୃଷଭ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର କରାଯାଇଛି। ଆଜି ଆମେ ସକାଳୁ ସକାଳୁ ଆସିକି ଖବର ପାଇକି ଆମେ ଆସିକି ପହଞ୍ଚିଲୁ ଆଉ ଦେଖିଲୁ ଯେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରକ୍ତଦାତାମାନେ ଆସୁଛନ୍ତି, ତାଙ୍କର ବହୁତ ରକ୍ତ ଦେଲା ପରେ ସେମାନଙ୍କର ଏତେ କେୟାର ନେଉଛନ୍ତି। ଗ୍ଲୁକୋଣ୍ଡି ହଉ କିମ୍ବା ORS ହଉ, ତାକୁ ଦେଇକିରି ତାଙ୍କୁ ପ୍ରପରଲି ସାର୍ଟିଫିକେଟ୍ ଦେଇକି ତାଙ୍କୁ ସମ୍ମାନିତ ସହିତ ବିଦା କରୁଛନ୍ତି। ସେତିକି ଆମକୁ ଖୁସି ଲାଗିଲା।
ଆଗରୁ ତିନି ଥର କରିଛି। ବ୍ଲଡ଼ ଡୋନେଟ୍ କରିବାଟା ସବୁଠୁ ଭଲ ଦାନ, ସବୁଠୁ ପୁଣ୍ୟ କର୍ମ। ଦେଲେ ଅନ୍ୟ କାହାର ଜୀବନ ବି ବଞ୍ଚିପାରେ। ସେଥିଲାଗି ବ୍ଲଡ଼ ଡୋନେଟ୍ ମୁଁ ଯେଉଁଠି କ୍ୟାମ୍ପ ହୁଏ, ମୁଁ ଯାଇକି ଦିଏ।
ମୁଁ ଯଦିଓ 30-40 ଥର ଦେଲିଣି, ଆଉ ତ ଗଣିନି ଆକ୍ଚୁଆଲି କେତେ ହେବ।
ହଁ, ଜ୍ୟୋତି ତମେ ଦେଇଛନ୍ତି, ହଁ।
ତଥାପି ମୁଁ ସେମିତି କିଛି ଫିଲ୍ କରିନି ଯେ ମୁଁ ବ୍ଲଡ଼ ଦେଇଦେଲି, ୱିକନେସ୍ ଇଏ କିଛି ମୁଁ ଫିଲ୍ କରିନି। ତା ବଦଳରେ ବି ମୁଁ ଆହୁରି ଏପର୍ଯ୍ୟନ୍ତ ବି ମୋର ଏଇ ବୟସରେ ବି ମୁଁ ସୁସ୍ଥ ଅଛି। ଯେ କାହାକୁ ଆମେ ବ୍ଲଡ଼ଟା ଦେଇଦେଲେ ହୁଏତ କେଉଁ କାମରେ କାହାର ଲାଗିବ, କେଉଁଠି କିଏ ନିହାତି ବେଳେବେଳେ ବହୁତ ଲୋକଙ୍କୁ ରକ୍ତ ମିଳେନି। ତେଣୁ ହୁଏତ ଆମର ଏଇ ସାମାନ୍ୟ ପ୍ରୟାସ ଯଦି ଜଣଙ୍କ ଜୀବନ ବଞ୍ଚେଇ ଦେଲା, ହୁଏତ ଏଇ ମଣିଷ ଜନ୍ମଟି ଆମେ ଧନ୍ୟ ବୋଲି ଭାବିବା।
ଆଉ ମୁଁ ତ ପୂର୍ବରୁ 5 ଥର ପାଖାପାଖି ବ୍ଲଡ଼ ଦେଇସାରିଲାଣି। ଆଉ ଏମିତି ବି ସୁଯୋଗ ଖୋଜେ ମୁଁ, କେତେବେଳେ କେଉଁଠି ଡୋନେଟ୍ କଲେ ଯେଉଁଟାକି ଜଣଙ୍କର ଜୀବନ ରକ୍ଷା ହେଇପାରିବ। ସେଥିପାଇଁ ଆମେ ଦୁଇ ଭାଇ, ମୋର ସହକର୍ମୀ ଗୁରୁଜୀ ଆମର ଗଜେନ୍ଦ୍ର ପରିଡ଼ା ଆଉ ମୁଁ ଦୁଇ ଜଣ ଯାକ ଆସି ଏଇ କାମରେ ଆମେ ସାମିଲ ହେଇପାରିଲୁ। ନିଜକୁ ଧନ୍ୟ ମନେ କରୁଛୁ।
ଆଜି ବି ମୋର ଏଇଟା ପଥର ନୁହଁ, ଏଇଟା ମୋର 25 ବର୍ଷ ବୟସରେ ଏଇଟା ମୋର 17ତମ ବ୍ଲଡ଼ ଡୋନେଟ୍। ବହୁତ ରକ୍ତଦାନଟା ୟାଠାରୁ କିଛି ବଡ଼ କଥା ନାହିଁ, ସେତିକି କହିବି ଆଉ।
ବ୍ଲଡ଼ ଦେଲେ ପରେ ଆପଣ କ'ଣ ଅନୁଭବ କରନ୍ତି?
ବ୍ଲଡ଼ ଦେବା ଦ୍ୱାରା ନିଜ ଦେହର ରୋଗ, ଫାଷ୍ଟ କଥା କହିବି, ନିଜ ଦେହର ସ୍କିନ୍ ଡିଜିଜ୍, ଅନ୍ୟ ଯାବତୀୟ ରୋଗ ସବୁ ଦୂର ହେଇଯିବ। ରିପ୍ଲେସମେଣ୍ଟ ହେବ ବ୍ଲଡ଼ଟା। ବ୍ଲଡ଼ କାହିଁ ଆମ ଦେହରେ ରହି ନଷ୍ଟ କରିବା, କାହାକୁ କାହିଁ ଡୋନେଟ୍ ନ କରିବା?
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ଯାହା ଫାର୍ଷ୍ଟ ଟାଇମ୍ର କ'ଣ ମଜା ନେଲେ?
ଟିକେ ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗୁଥିଲା। ଟିକେ ଯଦି ମୋ ବ୍ଲଡ଼ଟା ଯାଇକି କାମରେ ଲାଗିପାରିବ, ଖୁସି ଲାଗିପାରିବ।
ନିଶ୍ଚିତ ତ କାମରେ ଲାଗିବ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ସମସ୍ତ ଟିମ୍କୁ ବି ନମସ୍କାର। ଆପଣ ଏଭଳିଆ ପ୍ରତିବର୍ଷ ଏମିତି ଆସୁଛନ୍ତି, ଆପଣ ଏ ବର୍ଷର ଏକ୍ସପିରିଏନ୍ସ କ'ଣ, ଆପଣ ଟିକେ ଆମକୁ କୁହନ୍ତୁ ଟିକେ।
ଆମକୁ ବହୁତ ଖୁସି ଲାଗିଲା ଯେ ଆପଣମାନେ ଏତେ ଆରେଞ୍ଜମେଣ୍ଟ କରିକି ଆମକୁ ଏତେ ହେଲ୍ପ କରୁଛନ୍ତି ଡୋନେଟ୍ କରିବାରେ। ଭଲ୍ୟୁଣ୍ଟାରଲି ଏତେ ଲୋକ ଆସିଲେ ସାହାଯ୍ୟ କରିବାକୁ। Blood is a very valuable thing and precious thing, and every drop is valuable, so we will look forward that ଆମେ ଫର୍ଦର ବି ଏମିତି କ୍ୟାମ୍ପ ଅର୍ଗାନାଇଜ୍ କରାଯାଉ, ଯେଉଁଟାକି ସାହାଯ୍ୟ କରିବ ଲୋକମାନଙ୍କୁ। ନ୍ୟୁ ଜେନେରେସନ୍ ମାନେ, ୟୁଥ୍ ମାନେ ଦେବା ଆବଶ୍ୟକ, କାହିଁକି ନା ସେମାନେ ୟଙ୍ଗ ଅଛନ୍ତି, ଭାଇଟାଲ୍ ଅଛନ୍ତି ଦେବା ପାଇଁକି। ୟୁଥ୍ ମାନେ ଦେଲେ ବହୁତ ଖୁସି ଅନୁଭବ କରିବୁ ଆମେ। ତ ଯେତେକି ୟୁଥ୍ ମାନେ ଭଲ୍ୟୁଣ୍ଟାରଲି ଦେବାକୁ ଚାହୁଁଛନ୍ତି, ସେମାନେ ଦେଲେ ଆମେ ବହୁତ we will be proud of them, and we are also having some refreshments for them, which also enthusiasms them to donate blood. So ଆମେ ବହୁତ ଖୁସି ହବୁ। ତ ପାରାଦୀପ ଲୋକମାନଙ୍କର ଏତେ ଉତ୍ସାହ, ମାନେ ଉତ୍ସାହିତ ଭାବେ ଦେଉଛନ୍ତି ବ୍ଲଡ଼, ଆମେ ବହୁତ ଖୁସି ଅଛୁ ଆଉ ଖୁସି ଅନୁଭବ କରୁଛୁ। ତ ଆମେ ଫ୍ୟୁଚରରେ ଭାବୁଛୁ ଯେ ଆଶା କରୁଛୁ ଆପଣ ଏମିତି ହେଲ୍ପ କଲେ ଆମେ Red Cross will be proud of it.
କିଛି ଲୋକଙ୍କର ଏଭଳିଆ ଥାଏ ଯେ ବ୍ଲଡ଼ ନେଉଛନ୍ତି, ଏତେ ଏତେ ନଷ୍ଟ କରିଦେଉଛନ୍ତି।
ନାଇଁ, ନଷ୍ଟ କିଛି ହୁଏନି। ସବୁ ବ୍ଲଡ଼ ସମସ୍ତଙ୍କର କାମରେ ଟାଇମଲି ଲାଗେ।
ଓକେ, thank you madam, ରହିଲି, ନମସ୍କାର।
ପାରାଦୀପର ନୂତନ reporter Saban Kumar Patra, head assistant, Paradip Port Authority.
ଉତ୍କର୍ଷତା ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ପ୍ରଥମେ ସମ୍ମାନିତ କରିବୁ ଶ୍ରୀଯୁକ୍ତ ଶୁକଦେବ ଜେନା ସାମ୍ବାଦିକ ମହୋଦୟଙ୍କୁ। ସେ ମହାଶୟ, ଆପଣ ପାରାଦୀପ ଅଞ୍ଚଳର ଜଣେ ବରିଷ୍ଠ ଓ ସୁନାମଧନ୍ୟ ସାମ୍ବାଦିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ବର୍ତ୍ତମାନ ଆମ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିବ ସମାଜସେବୀ ତଥା ପାରାଦୀପ ବନ୍ଦରର ଜଣେ ବରିଷ୍ଠ ଅଫିସର ଶ୍ରୀଯୁକ୍ତ ଯାମିନୀକାନ୍ତ ମହାନ୍ତି ମହୋଦୟ। ବର୍ତ୍ତମାନ ଆମେ ଯାହାକୁ ସମ୍ବର୍ଦ୍ଧନା କରିବୁ, ସିଏ ଆମର ସମସ୍ତ କାର୍ଯ୍ୟକ୍ରମରେ ବନ୍ଧୁ ଭଳି ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ସେମାନେ ମଧ୍ୟ ପାରାଦୀପର ଏକ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ। ସେ ହେଉଛନ୍ତି ଆହ୍ୱାନ କମ୍ବାଇନ୍ସ ପାରାଦୀପ।
କେଦାର ରଞ୍ଜନ ମୁଦୁଲି, ସେ ଆମକୁ ପ୍ରତି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି।
ଆମର ବୃଷଭ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ପାରାଦୀପ କଲେଜର ୟୁଥ୍ ରେଡ୍ କ୍ରସ୍ର ଷ୍ଟୁଡେଣ୍ଟ ମାନେ ଆସି ଏଠାରେ ଭଲ୍ୟୁଣ୍ଟାରୀ ସର୍ଭିସ୍ ଦିଅନ୍ତି। ଚାରିଜଣ ନା ପାଞ୍ଚ? ହଁ, ଚାରିଜଣ ଆସିଥିଲେ।
ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ରବିବାର ଦିନ ଆମର ବୃଷଭ ଫାଉଣ୍ଡେସନ୍ ପାରାଦୀପ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ। ଆମେ ପାରାଦୀପ କଲେଜରୁ ୟୁଥ୍ ରେଡ଼୍ କ୍ରସ୍ ତରଫରୁ ସବୁ ବର୍ଷ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆସୁ। ସେ ଚାରିଜଣ ଭାଇ ଆମେ ଆସିଛୁ। ତେଣୁ ଧନ୍ୟବାଦ ଦେଉଛି ବୃଷଭ ଫାଉଣ୍ଡେସନ୍ ଟ୍ରଷ୍ଟ ପାରାଦୀପକୁ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁବେଳେ ପ୍ରତିବର୍ଷ କରୁଥିବାରୁ ଧନ୍ୟବାଦ।